ଗଜପତି ଜିଲ୍ଲା ଅଡ଼ବା ପୋଲିସ ଗଜପତି ରାୟଗଡ଼ା ଜିଲ୍ଲା ସୀମାନ୍ତ ନଳାଘାଟଠାରେ ନାକାବନ୍ଦୀ କରି ଯାନବାହନ ଯାଞ୍ଚ କଲାବେଳେ ଏକ ବାଇକ୍ ଚୋରି ରାକେଟ ପର୍ଦ୍ଦାଫାଶ କରିଛି। ପୋଲିସ ଚେକିଂରେ ଏକ ଲୁନା ଗାଡ଼ି ପଡ଼ିବା ପରେ ଉକ୍ତ ଚାଳକଙ୍କୁ ପଚରାଉଚରା କରିଥିଲା। ପରେ ଘଟଣା ସମ୍ବନ୍ଧରେ ସମସ୍ତ ତଥ୍ୟ ବାହାରିଥିଲା। ଉକ୍ତ ଗାଡ଼ିଗୁଡ଼ିକ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଚୋରି କରାଯାଇଥିବା ପୋଲିସ ସୂଚନା ଦେଇଛି। ପୋଲିସ ଦୁଇ ଏଜେଣ୍ଟ ବିରିକୋଟ ଗ୍ରାମର ସଲମାନ ନାୟକ ଓ ତ୍ରିନାଥ ରେଡ୍ଡି। ତେବେ ରାକେଟର କିଙ୍ଗପିନ୍ ଏପର୍ଯ୍ୟନ୍ତ ପୋଲିସ ପଞ୍ଝାରେ ପଡ଼ିନି। ଅତିଶୀଘ୍ର ଅନ୍ୟ ଅଭିଯୁକ୍ତ ସହ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ଉଦୟଗିରି ଏସ୍ଡିପିଓ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଏଇଟା ହେଉଛି ବ୍ରହ୍ମପୁର, କନ୍ଧମାଳ ଏବଂ ଆମର ଗଜପତି ଜିଲ୍ଲାର ବି କିଛି ଚୋରି ହେବାର ଇଏ ଅଛି। ଆମର ବର୍ତ୍ତମାନ ତଦନ୍ତ ଜଣାପଡ଼ିବ, ତଦନ୍ତ ଜାରି ରହିଛି। ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜରେ ଅଛି ଇନଭେଷ୍ଟିଗେସନ, ଆଉ ଗ୍ରାଜୁଆଲି ଜଣାପଡ଼ିବ।
ଆଗକୁ ଆଉ କେତେ ଗାଡ଼ି ରିକଭରି ହେବ?
ଆହୁରି ଅଧିକ ଗାଡ଼ି ରିକଭରି ହେବାର ଚାନ୍ସ। ପହଞ୍ଚି ପାରୁନୁ ଯେହେତୁ ବ୍ରହ୍ମପୁର କିଙ୍ଗପିନ୍ଟା, ତେଣୁ ବ୍ରହ୍ମପୁର ବର୍ତ୍ତମାନ ଟିକେ ସିଚୁଏସନ୍ ଭଲ ନାହିଁ କରୋନା ପଏଣ୍ଟ ଅଫ୍ ଭ୍ୟୁରୁ। ତେଣୁ ଆମେ ନିଶ୍ଚୟ ଅତି ଖୁବ୍ ଶୀଘ୍ର କିଙ୍ଗପିନ୍କୁ ଧରିଲା ପରେ ଆହୁରି ଗୁଡ଼ାଏ ଗାଡ଼ି ଆମର ଜବତ କରିବାର ଆମେ ଆଶା ରଖିଛୁ।
ମୋହନାରୁ ଅରୁଣ କୁମାର ରାୟ, ଭାଗ୍ୟପ୍ରଭା ନ୍ୟୁଜ୍।